ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନ୍ୟାୟିକ ପ୍ରକ୍ରିୟାକୁ 7 ବର୍ଷ ବିତିଲାଣି। ଦୋଷୀଙ୍କୁ ମଧ୍ୟ ଫାଶୀ ଦଣ୍ଡାଦେଶ ହୋଇସାରିଛି, ହେଲେ ମୃତ୍ୟୁଦଣ୍ଡ ମିଳୁନାହିଁ। ପ୍ରକ୍ରିୟା ବିଳମ୍ବ ହେଉଛି। ଫଳରେ ନିର୍ଭୟାଙ୍କ ମା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ତୁରନ୍ତ ମୃତ୍ୟୁଦଣ୍ଡ ପାଇଁ ଆବେଦନ କରିଥିଲେ। ତାରିଖ ଧାର୍ଯ୍ୟ ପାଇଁ ଆବେଦନରେ କହିଥିଲେ, ଡେଥ୍ ୱାରେଣ୍ଟର ଶୁଣାଣିକୁ ଆସନ୍ତା ଜାନୁଆରୀ 7 ତାରିଖକୁ ଘୁଞ୍ଚାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ହେଲେ ଜାଣିବା ଦରକାର, ଗତ 13 ବର୍ଷରେ ମାତ୍ର 4 ଜଣଙ୍କୁ ଫାଶୀ ମିଳିଛି। ଧାଡ଼ିରେ ଅଛନ୍ତି 371 ଦୋଷୀ। ବିଭିନ୍ନ କାରଣ ଦର୍ଶାଇ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ପାରିନାହାନ୍ତି। ରାଷ୍ଟ୍ରପତିଙ୍କଠାରୁ ରାଜକ୍ଷମା ଖାରଜ ହେବା ପରେ ମଧ୍ୟ ଏମାନଙ୍କୁ ଫାଶୀ ମିଳିନି। ତେଣୁ ନିର୍ଭୟା ଘଟଣାରେ ଦୋଷୀଙ୍କୁ ଫାଶୀ ମିଳିବ ତ? 7 ବର୍ଷ ପରେ ତାରିଖ ପରେ ତାରିଖ ଗଡ଼ି ଚାଲିବା ପରେ ଆଜି ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପରିସ୍ଥିତିରେ କ'ଣ ରହିଛି ସବୁ ଆଇନଗତ ଦିଗ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଶୁଭଶ୍ରୀ ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ତେବେ ପୁରା ଘଟଣାକ୍ରମକୁ ଦେଖିଲେ ଏବଂ ପୁରା କେସ୍ର ଷ୍ଟାଟସ୍କୁ ଦେଖିଲେ ଆମେ କହିପାରିବା ବହୁତ ହେଇଗଲା, ଆଉ ବେଶୀ ଦିନ ନୁହେଁ, ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଖୁବ୍ ଶୀଘ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଘଟଣା ସାରା ଭାରତବର୍ଷକୁ ଯେତେବେଳେ ଦୋହଲେଇ ଦେଇଥିଲା, ସମସ୍ତେ ଚାହିଁଛନ୍ତି କେବେ ନିର୍ଭୟାକୁ ଫାଶୀ ମିଳିବ, ନିର୍ଭୟାର ଅଭିଯୁକ୍ତ ଯେଉଁମାନେ ଅଛନ୍ତି। ପ୍ରଥମ କଥା ହେଉଛି ଯେ ଏତେ ଲମ୍ବା ପ୍ରୋସେସ୍ ଭିତରେ ଧୈର୍ଯ୍ୟ ନାହିଁ ନିର୍ଭୟାଙ୍କର ବାପା ମାଆଙ୍କୁ। କେବଳ ନିର୍ଭୟାଙ୍କ ବାପା ମାଆଙ୍କୁ ନୁହେଁ, ସାରା ଭାରତବାସୀ ଯେଉଁମାନେ ସଚେତନ ନାଗରିକ ବୋଲି ଆମେ ଭାବୁଛୁ, ସମସ୍ତେ ଅପେକ୍ଷା କରିଛନ୍ତି କାହିଁକି ଏତେ ବିଳମ୍ବ। ଯଦି ଡେଟ୍ ପରେ ଡେଟ୍, ତାରିଖ ପରେ ତାରିଖ ରହିବ, ତାହେଲେ ଯେଉଁ 7 ବର୍ଷ ଭିତରେ ଅନେକ ଘଟଣା ଭାରତବର୍ଷ ଦେଖାଦେଇଛି ନିର୍ଭୟାଙ୍କ ସହିତ ଯାହା ଘଟଣା ଘଟୁଛି, ଯେଉଁଟା ପ୍ରିୟଙ୍କା ରେଡ୍ଡିଙ୍କ କେସ୍ ଦେଖିଲେ, ଉନାଓ ଘଟଣା ଦେଖିଲେ, କଟୁଆ କଥା ଦେଖିଲେ, ଏଇଟା ସାରା ଭାରତବର୍ଷର ଘଟଣା। ସାରା ଭାରତବର୍ଷରେ ମା ଝିଅମାନଙ୍କ ଉପରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ଆଶା ରଖିପାରୁନାହୁଁ ଯେ ମା ମାନଙ୍କ ଉପରେ, ଏମାନଙ୍କ ଉପରେ ଆଉ ହବନି ବୋଲି। କାରଣ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ମଧ୍ୟ ତଥ୍ୟ ଦେଇଛି ଯେ ଅପରାଧ ମହିଳାମାନଙ୍କ ଉପରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରକ୍ରିୟା ଯେତେ ଅଧିକ ବିଳମ୍ବିତ ହେବ, ଲୋକଙ୍କର ଆସ୍ଥା ହରାଇବେ। ଏବଂ ନିର୍ଭୟାଙ୍କ ମା ଯେଉଁ କଥା ଗତକାଲି କହୁଥିଲେ, ସେ ମୋତେ କାନ୍ଦି ପକେଇଛନ୍ତି, କାରଣ ସିଏ ଜାଣିଛନ୍ତି ତାଙ୍କର ଝିଅକୁ ଯେଉଁଭଳି ଭାବରେ ଘଟଣା ଘଟିଛି, ସାରା ଭାରତବର୍ଷ ସମସ୍ତେ ଦେଖୁଥିଲେ। ସମସ୍ତେ ଆଜି ପର୍ଯ୍ୟନ୍ତ ଚାହିଁଛନ୍ତି ଯଦି ନିର୍ଭୟା କେସ୍ରେ ଅଭିଯୁକ୍ତକାରୀମାନଙ୍କୁ ଦଣ୍ଡାଦେଶ ହେଇଥାନ୍ତା, ହୁଏତ ପ୍ରିୟଙ୍କା ରେଡ୍ଡି କେସ୍ରେ ହୁଏତ ଏଇଟା ଦୋହରା ହେଇନଥାନ୍ତା।
ମ୍ୟାଡ଼ାମ୍, ଆଶ୍ଚର୍ଯ୍ୟ ଏଥିପାଇଁ ଲାଗୁଛି, ଇଏ କୌଣସି ଛୋଟ ଘଟଣା ନଥିଲା, ବହୁତ ବଡ଼ ଘଟଣା ଥିଲା ଏବଂ ସାରା ଦେଶକୁ এই ଘଟଣା ଦୋହଲାଇ ଦେଇଥିଲା ଏବଂ ଆଶା କରାଯାଉଥିଲା ଖୁବ୍ ଶୀଘ୍ର ଅନ୍ତତଃ ପକ୍ଷେ ଦୋଷୀମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫାଶୀ ମିଳିଯିବ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ହୋଇନାହିଁ। ଯଦି ଏଭଳି ସ୍ଥିତି ଜାରି ରହେ, ଆମେ ଆଶା କେମିତି କରିପାରିବା ଅନ୍ୟ କେସ୍ମାନଙ୍କୁ ଆଗକୁ ନିଆଯିବ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଫାଶୀ ଦିଆଯିବ?
ଭାରତର ନ୍ୟାୟ ପ୍ରକ୍ରିୟା ପ୍ରୋସେସକୁ ଆମେ ଯେଉଁଟା ଦେଖୁଛେ, ଆପଣମାନେ ତ ଦେଖୁଥିବେ, ବହୁ ସମୟରେ ଆମେ ଦେଖିଛେ, କୌଣସି ଜାଗାରେ ନ୍ୟାୟ ମିଳିବା ଗୋଟେ ମହିଳା ପାଇଁ ବହୁତ କଷ୍ଟକର। ଦୋଷୀ ଯେ ଘଟଣା ଘଟୁଛି ତା ଭିତରେ କୌଣସି ପ୍ରକାର ଭୟ ସୃଷ୍ଟି ହେଇପାରୁନାହିଁ। ତେଣୁ କେବଳ କାହିଁକି ନିର୍ଭୟା କେସ୍, ନିର୍ଭୟା କେସ୍ ଏଭଳି ଏକ ଘଟଣା ସାରା ଭାରତ ନୁହେଁ, ସାରା ପୃଥିବୀରେ ଏ କଥା ମଧ୍ୟ ଆଲୋଚିତ ହେଇଛି ଏବଂ ସାରା ପୃଥିବୀର ମହିଳାମାନେ ମଧ୍ୟ ସଚେତନ ଅଛନ୍ତି, ଦେଖୁଛନ୍ତି କ'ଣ ନ୍ୟାୟ ପ୍ରକ୍ରିୟା ପ୍ରୋସେସରେ କ'ଣ ହେବାକୁ ଯାଉଛି। ତେଣୁ ଏତେ ପ୍ରକାର ପ୍ରୋସେସ ରହିଲା ପରେ ଯଦିଓ ବର୍ମା କମିଟି ଗଠନ ହେଲା ଏବଂ ବିଭିନ୍ନ ସମୟରେ ନ୍ୟାୟର ମାନେ ଆଇନର ପରିବର୍ତ୍ତନ ହେଇଛି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ, ସୁରକ୍ଷା ଦେବା ପାଇଁ, କିନ୍ତୁ ପ୍ରକୃତ ପକ୍ଷରେ ନା ନିର୍ଭୟାକୁ ସାରା ମହିଳା ସମାଜକୁ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ସେଇଟା ହେଉଛି ମାନେ ଆଲୋଚନାର ବିଷୟ। ଦୁଃଖଦ ଘଟଣା, ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ଯଦି ଏଇଭଳି ଭାବରେ ପ୍ରକ୍ରିୟା ଚାଲି ରହିବ, ଆଗାମୀ ଦିନମାନଙ୍କରେ ଆଶା କ'ଣ ରଖିପାରିବ? ଫାଷ୍ଟ ଟ୍ରାକ୍ କୋର୍ଟ କଥା କହୁଛି, ଆଜି ପର୍ଯ୍ୟନ୍ତ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ହେଇପାରୁନି, ଖାଲି କୁହାଯାଉଛି, ଯୋଉଟା ଭଲ ଲାଗୁଛି ଶୁଣିବା ପାଇଁ। ମୋର କହିବା କଥା, କାହିଁକି ଫାଷ୍ଟ ଟ୍ରାକ୍ କୋର୍ଟ ଆମେ କରୁଛେ? ଯେମିତି କୋର୍ଟ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଗୋଟେ କୋର୍ଟ ରହେ, ସ୍ପେଶାଲ କୋର୍ଟ କଥା ମୁଁ କହୁଛି, ଯେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ଭିଜିଲାନ୍ସ କୋର୍ଟ ରହିଲା, ସିବିଆଇ ଘଟଣା ଘଟିବା ସିବିଆଇ କୋର୍ଟ ରହୁଛି, ସେମିତି ମହିଳାମାନଙ୍କ ପାଇଁ ଗୋଟେ ଗୋଟେ ପ୍ରତ୍ୟେକ ରାଜ୍ୟରେ ଯଦି ଗୋଟେ ଗୋଟେ ସ୍ପେଶାଲ କୋର୍ଟ ଗଠନ କରାଯିବ, ହୁଏତ ଆମେ ଯେଉଁମାନେ ଭାବୁଛୁ ଦୁଷ୍କର୍ମ ଘଟଣା ବଢୁଛି, ଡୋମେଷ୍ଟିକ ଭାয়োଲେନ୍ସ ବଢୁଛି, ବିଭିନ୍ନ ଘଟଣାକୁ ସ୍ପେଶାଲ କୋର୍ଟ ଜରିଆ ମାଧ୍ୟମରେ ସମାଧାନ କରାଯାଇପାରିବ। କିନ୍ତୁ ହେଇପାରିଲା ନାହିଁ। କେତୋଟି ହାତ ଗଣତି କୋର୍ଟରେ କ'ଣ ହେଉଛି ସେଇଟା ବି ଜଣାପଡ଼ୁନାହିଁ। ତେଣୁ ଏଇଭଳି ଯେଉଁ ଘଟଣା ଆମେ ଭାରତ ବର୍ଷରେ ଦେଖୁଛୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇଟା ପେଣ୍ଡିଂ ହେଇ ହେଇ ଚାଲିଛି, କୌଣସି ପ୍ରକାର ମହିଳାମାନଙ୍କୁ ନ୍ୟାୟ ମିଳିପାରୁନି। ଯେଉଁଥିପାଇଁ ସବୁ ସମୟରେ ଆଲୋଚନା କରୁଛୁ, ଡିମାଣ୍ଡ ମଧ୍ୟ ଚାଲିଛି।
ଯଦି ବିଭିନ୍ନ ସ୍ତରରେ ଇଣ୍ଟରନ୍ୟାସନାଲ କନଫରେନ୍ସ ମାଧ୍ୟମରେ ଯେଉଁ ସିଡ ଆସିକି ପରିବର୍ତ୍ତନ, ଆମର ବେଜିଂ କନଫରେନ୍ସ ମଧ୍ୟ କହିଲା, ବେଜିଂ ପ୍ଲସ୍ ମଧ୍ୟ ଚାଲିଛି, ତଥାପି ମଧ୍ୟ ପରିବର୍ତ୍ତନ ଦେଖାଯାଇ ପାରିଲାନି। ତେଣୁ ଏଇ କ୍ଷେତ୍ରରେ ମହିଳାମାନେ ଆମେ ସୁରକ୍ଷିତ ବୋଲି କିଭଳି ଭାବରେ ଆମେ କହିପାରିବୁ?
ପ୍ରତ୍ୟେକଟି ଜାଗାରେ ମ୍ୟାଡ଼ାମ କଣ୍ଟା ଅଟକି ରହୁଛି। ଆପଣ ଦେଖନ୍ତୁ, କେଉଁ ଜାଗାରେ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେଉଁ ଜାଗାରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରୁନାହିଁ ସମୟ ଅନୁସାରେ, କେଉଁ ଜାଗାରେ ବର୍ଷ ବର୍ଷ ଧରିକିରି ଗୋଟେ କେସ୍ କୋର୍ଟରେ ପଡ଼ି ରହୁଛି। ଏଭଳି ଯଦି ସ୍ଥିତି ଜାରି ରହେ, ଆମେ ଯଦି ତ୍ୱରିତ କୌଣସି ନିଷ୍କର୍ଷ ନ ବାହାରି ପାରୁଛେ, ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ତ ହଟିଯିବ।
ଦେଖନ୍ତୁ, କୌଣସି ଗୋଟେ ଯେତେବେଳେ ଘଟଣା ଘଟୁଛି, ପୁଲିସର ଇନଭେଷ୍ଟିଗେସନ ପ୍ରୋସେସ୍ ଗୋଟେ ଲେନ୍ଦି ପ୍ରୋସେସ୍। ଇନଭେଷ୍ଟିଗେସନ ନାଁରେ ଦେଖିବେ ଆଇଓ ଚେଞ୍ଜ ହେଉଛି, ଇନଭେଷ୍ଟିଗେସନ ଅଫିସର ଚେଞ୍ଜ ହେଉଛି। ଯେତେବେଳେ କୋର୍ଟକୁ ଯାଉଛି, କୋର୍ଟରେ ଯେତେବେଳେ ଚେଞ୍ଜ ହେଉଛି ଅଫିସର, ସେ ତାର ଠିକ୍ ସେ ତାର ତଦାରଖ, ତାର ଯେଉଁ ରିପୋର୍ଟଟା ଦେବା କଥା ଦେଇପାରୁନାହିଁ। ତେଣୁ ଜୁଡ଼ିସିଆଲ ପ୍ରୋସେସ୍ ଭିତରେ ଏଇ ଯେଉଁ 2-3 ମାସ ପରେ କଥାଟା କୋହଳ ହେଇଯାଉଛି, ତା ଭିତରେ ପୁଣି ଅନେକ ଘଟଣା ଘଟି ଯାଉଛି। ତେଣୁ ଯେଉଁ ତ୍ୱରିତ ନ୍ୟାୟ ପ୍ରଦାନ କହିବା, ଏଇଟା ଭଲ ଲାଗୁଛି କହିବା ପାଇଁ, ଶୁଣିବା ପାଇଁ ଭଲ ଲାଗୁଛି।
ମାନେ ଆମେ ଆଇନର ବିଧି ବ୍ୟବସ୍ଥା ଏବଂ ଗଣ୍ଡି ଭିତରେ ଜଣେ ଭିକ୍ଟିମ ଘାଣ୍ଟି ହେଇଯାଉଛି।
ଯଦି ଏଇ କଥାଟା ହେଇପାରୁଥାନ୍ତା, ଭାରତ ବର୍ଷରେ ମହିଳାଙ୍କୁ ନ୍ୟାୟ ଦିଆଯାଇପାରୁଥାନ୍ତା ଏବଂ ପ୍ରୋସେସ୍ ଯଦି ଠିକ୍ ଥାନ୍ତା, ହୁଏତ ପ୍ରିୟଙ୍କା ରେଡ୍ଡି କେସ୍ରେ ଏନକାଉଣ୍ଟର କଥା ଆସିନଥାନ୍ତା। ତେଣୁ ଏନକାଉଣ୍ଟର ଭଳି ଯେଉଁ ଘଟଣା ଘଟିଲା, କ'ଣ ପାଇଁ ଘଟିଲା? ଯେକୌଣସି ପ୍ରକାର ମଣିଷ ଯେତେବେଳେ କାମ କରୁଛି ପୋଲିସ ଡିପାର୍ଟମେଣ୍ଟରୁ, ତାଙ୍କ ଭିତରେ ସେ ମଧ୍ୟ ଫିଲ୍ କରିପାରିଛନ୍ତି, ତାଙ୍କ ଭିତରେ ସେଇ ମନୁଷ୍ୟତ୍ୱଟା ଗୋଟେ ଜାଗି ଉଠିଲା ଯେ ପ୍ରିୟଙ୍କା ରେଡ୍ଡି କେସ୍ରେ ଯାହା ହେଇଛି, ଅନ୍ୟାୟ ହେଇଛି ପ୍ରିୟଙ୍କା ପାଇଁ, ନିଶ୍ଚିନ୍ତ ଭାବରେ ଏନକାଉଣ୍ଟର ହେବା କଥା। ସମସ୍ତଙ୍କ ଜାଗାରେ ଯେତେବେଳେ ସମସ୍ତେ ପ୍ରତିବାଦ କରିବା ଗୋଟେ ସ୍ୱର ଉତ୍ତୋଳନ ଉଠିଛି, ଗୋଟେ ଗୋଷ୍ଠୀ ସପୋର୍ଟ କଲେ, ଆଉ ଗୋଟେ ଗୋଷ୍ଠୀ କହୁଛନ୍ତି ଭୁଲ ହେଇଛି। ହୁଏତ ଭୁଲ ହେଇପାରେ, ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ କ୍ଷେତ୍ରରେ ଯାହା ଘଟିବାର ଥିଲା ସେହା ଘଟିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଆଜି ନହେଲେ କାଲି ତେଲେଙ୍ଗାନା କେସ୍ରେ ସାରା ଭାରତବର୍ଷରେ କୌଣସି ନା କୌଣସି ଜାଗାରେ ଏନକାଉଣ୍ଟର ହେବାର ଚାନ୍ସ ଅଛି। ତେଣୁ ଅଭିଯୁକ୍ତକାରୀ, ଦୁଷ୍କର୍ମକାରୀ, ମୁଁ ଖାସ କରି ଦୁଷ୍କର୍ମକାରୀମାନଙ୍କୁ କହୁଛି, ତମେ ଯେତେବେଳେ ଏସବୁ ଘଟଣା ଘଟୁଛି, ତାହେଲେ ତମ ଭିତରେ ମନର ଭୟ କିଭଳି ଭାବରେ ଆସିବ? କଥା ଯେଉଁମାନେ କାମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଆପଣ ଦେଖିଥିବେ ସାରା ଭାରତବର୍ଷରେ ତାଙ୍କର ମାଇଣ୍ଡ ସେଟ୍କୁ ଦେଖନ୍ତୁ, ସେ କେଉଁ ଫ୍ୟାମିଲିରୁ ଆସିଛନ୍ତି, କେଉଁ କ୍ୟାଟାଗୋରୀ ଲୋକ। ନିୟମ ତିଆରି ଯେଉଁ କରାହେଉଛି ଭାରତବର୍ଷରେ, ଯେଉଁମାନେ ଯେଉଁ ଅଭିଯୁକ୍ତକାରୀ, ଯେଉଁମାନେ ଦୁଷ୍କର୍ମକାରୀ, ସେମାନଙ୍କ ପାଖରେ ଆଇନଟା ପହଞ୍ଚି ପାରୁଛି? ଏପର୍ଯ୍ୟନ୍ତ ସେମାନେ ଆଇନ ବିଷୟରେ ମଧ୍ୟ ଜାଣିନଥିବେ ଯେ ସେମାନେ ଏଇ ଯେଉଁ କାମ କରୁଛନ୍ତି ସେଥିପାଇଁ ଗୋଟେ ଦଣ୍ଡର ବ୍ୟବସ୍ଥା ରହିଛି। ଯେହେତୁ ଦଣ୍ଡର ଭୟ ନାହିଁ, ତେଣୁ ଦିନକୁ ଦିନ ଏଇ ଘଟଣା ବଢ଼ିବାରେ ଲାଗିଛି। ତେଣୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେଉଁ ତଥ୍ୟ ଦେଇଛି, କେବଳ ରିପୋର୍ଟେଡ୍ କେସ୍ର ତଥ୍ୟ ଦେଇଛି। ଅନରିପୋର୍ଟେଡ୍ କେସ୍ ଭାରତବର୍ଷରେ ଅନେକ ଜାଗାରେ ଏବେ ବି ମଧ୍ୟ ପେଣ୍ଡିଂ ପଡ଼ିଛି ବା ଝିଅମାନେ ବା ସ୍ତ୍ରୀ ଲୋକମାନେ ସାହସ କରୁନାହାନ୍ତି ପୁଲିସ ପାଖରେ ପହଞ୍ଚିବା ପାଇଁ। ଏବେ ବି ସେ ଭୟ ରହିଛି ଯେ ପୁଲିସ ପାଖରେ ଗଲେ ଆମ ଜିନିଷଟା କଥାଟା ଶୁଣାଯିବ ବା ଶୁଣାଯିବ ନାହିଁ। ତେଣୁ ରିପୋର୍ଟେଡ୍ କେସ୍ର ଯଦି ଏଇ ଘଟଣା, ଭାବନ୍ତୁ ଅନରିପୋର୍ଟେଡ୍ କେସ୍ରେ କେତେ ଘଟଣା ଦବି ଯାଉଛି, ଲୁଚି ଯାଉଛି। ଏଥିପାଇଁ ମାନ ସମ୍ମାନ କଥା ଆସୁଛି, ଏଥିପାଇଁ ଆସୁଛି ଯେ କେମିତି ଗଲେ ଆମକୁ ପ୍ରୋସେସ୍ ଭିତରେ ଗଲେ ଆମକୁ ନ୍ୟାୟ ମିଳିବ କି ନାହିଁ, ତାଙ୍କୁ ଲୋକ ସପୋର୍ଟ ମିଳିବା ଦରକାର।
ମାନେ ମ୍ୟାଡ଼ାମ, ଏକଥା କହିପାରିବା କି ଏହି ଆମର ଲେନ୍ଦି ପ୍ରୋସେସ୍, ବିଚାର ବିଭାଗୀୟ ଯେଉଁ ପୁରା ପ୍ରକ୍ରିୟା ଅଛି, ଆଇନଗତ ବିଧି ବ୍ୟବସ୍ଥା ଏତେ ଲେନ୍ଦି ହେଇଯାଇଛି ଯେ କେବଳ ଗୋଟେ ଏକ୍ୟୁଜଡକୁ ଏଭଳି କାଣ୍ଡ ଭିଆଇବା ପାଇଁ ବା ଗୋଟେ ଦୁର୍ବୃତ୍ତକୁ, ଗୋଟେ ଅପରାଧୀକୁ ଏଭଳି କାଣ୍ଡ ଭିଆଇବା ପାଇଁ ଯେତେ ବଳ ଦଉଛି, ତାଠୁ ଅଧିକ ଜଣେ ଭିକ୍ଟିମକୁ ଡରଉଛି ଯେ ଗତ ସବୁ ଅନେକ କେସ୍ ହେଇଛି ଯେଉଁ ଜାଗାରେ ପୀଡ଼ିତାମାନଙ୍କୁ ନ୍ୟାୟ ମିଳିନାହିଁ, ତ ଏଇ କ୍ଷେତ୍ରରେ ମୁଁ କେମିତି ଆଗକୁ ବଢ଼ିବି, ମୋତେ ନ୍ୟାୟ ମିଳିବ ତ, ଇଏ ପ୍ରଶ୍ନ ତା ମନକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଉନ୍ନାଓ ଘଟଣା ଆପଣମାନେ ଦେଖୁଥିବେ, 2017 କେସ୍ରେ ସେ ଆରେଷ୍ଟ ହେଲେ, ବେଲ୍ରେ ଆସିଲେ। ଉନ୍ନାଓ କେସ୍ ତାଙ୍କ ମା ମାଉସୀମାନଙ୍କୁ ଆକ୍ସିଡେଣ୍ଟରେ ମାରି ଦିଆଗଲା, ବାପାଙ୍କୁ ମାରି ଦିଆଗଲା।
ବାପାଙ୍କୁ ମାରିଦେଲେ।
ପୀଡ଼ିତା ନିଜେ ବି ଆକ୍ସିଡେଣ୍ଟ ସଫର ହେଇଥିଲେ, ତାଙ୍କୁ ଦେଖନ୍ତୁ ଜାଳିଦେଲେ, କିଛି କରିପାରିଲେନି। ଭାରତବର୍ଷରେ ଏଇଟା ଗୋଟେ ମକ୍ ଲାଗୁଛି, ଯେମିତି ମକ୍ ଲ ତିଆରି ଗୋଟେ ହେଇଛି, ଫିଲ୍ମରେ ଆମେ ଦେଖୁ ଏମିତି ଘଟଣା ଘଟେ, କିନ୍ତୁ ପ୍ରକୃତ ପକ୍ଷରେ ଘଟଣା ଗୋଟେ ପ୍ରକୃତ ଜିନିଷକୁ ଗୋଟେ ଫିଲ୍ମ ତିଆରି କରାଯାଏ, ସେଇଟା ମୋତେ ଆମେ ସମସ୍ତେ ଅନୁଭବ କରିବା ଦରକାର। କଥା ହେଉଛି ଯେତେବେଳେ ପୀଡ଼ିତା ତା ସେଇ ସମୟ ଭିତରେ ଗତି କରି ଯେଉଁମାନେ ବଞ୍ଚିଛନ୍ତି, ତ ସିଏ କେତେ ମାନସିକ ସ୍ତରରେ ଆଘାତ ପାଉଛି, ସେ କଥା ସମସ୍ତେ ଜାଣିବା ଦରକାର।
ମ୍ୟାଡ଼ାମ, ଏଭଳି ସ୍ଥିତିରେ ଦେଖନ୍ତୁ ନା, ସବୁ ଦିଗକୁ ଆମକୁ ଦେଖିବାକୁ ପଡ଼ିବ, କେବଳ ଆଇନଗତ ବିଧି ବ୍ୟବସ୍ଥା ତା ସାଙ୍ଗରେ ପୋଲିସର କର୍ତ୍ତବ୍ୟକୁ ବି ଦେଖିବାକୁ ପଡ଼ିବ। ଏଇ କ୍ଷେତ୍ରରେ ପୋଲିସର କର୍ତ୍ତବ୍ୟ କ'ଣ ରହୁଛି? ଆପଣ ବିଭିନ୍ନ ଜାଗାରୁ ଖବର ପାଉଥିବେ, ଯେତେବେଳେ ଯୋଡ଼େ ପୀଡ଼ିତା ପୋଲିସ ପାଖକୁ ଯାଉଛି, ସେ ଜାଗାରେ ପୋଲିସ ପକ୍ଷରୁ ବା ପୋଲିସର ଅଧିକାରୀମାନେ ଯେଉଁମାନେ ଥିବେ, ସେମାନେ ଅନେକ କ୍ଷେତ୍ରରେ କହିଦେଉଛନ୍ତି ଯେ କମ୍ପ୍ରମାଇଜ କରିଦିଅ, ଏଇ ଘଟଣାଟା ଯଦି ତୁମେ ଆଗକୁ ନେବ ତୁମେ ହଇରାଣ ହେବ, ହେଇପାରେ ତୁମ ଉପରେ କୌଣସି ଚାପ ପଡ଼ିବ, ତୁମକୁ ଧମକ ଚମକ ଦିଆଯିବ, ତୁମ ଉପରେ ଆଟାକ୍ ବି ହେଇପାରେ। ଏ କ୍ଷେତ୍ରରେ ପୋଲିସ ନିଜେ ଏ କଥା କହୁଛି, ସେ ଜାଗାରେ ଗୋଟେ ଭିକ୍ଟିମ୍ କେମିତି ଆଗକୁ ବଢ଼ିବ?
ଦେଖନ୍ତୁ, ଯେଉଁପରି ଘଟଣା ଘଟୁଛି, ଏଇ ଘଟଣାରେ ମିଡ଼ିଆର ସହଯୋଗ ଆବଶ୍ୟକ ରହିଛି। ଯେଉଁଠି ମିଡ଼ିଆ ଇଣ୍ଟରଭେନସନ୍ ରହିଛି, ମିଡ଼ିଆ ଇଣ୍ଟରଫିୟର କରିଛି, ସେ ଜାଗାରେ ପ୍ରେସର ଗୋଟେ ରହିଛି, ଯେଉଁ ଜାଗାରେ ପୁଲିସ ନିଶ୍ଚିତ ଭାବରେ ଏଫଆଇଆର କରିବ ଏବଂ ପ୍ରୋସେସକୁ ଆଗକୁ ନେବ। ଏମିତି ଅନେକ ଘଟଣା ଅଛି, ଯେଉଁ ଝିଅମାନେ ଯାଉଛନ୍ତି, ଯେଉଁ ମହିଳାମାନେ ଯାଉଛନ୍ତି, ତାଙ୍କୁ ଭୟ ଦେଖାଇକି ଦାବି ଦିଆଯାଉଛି। ଇଭେନ୍ ଏବେ ଅନେକ ଘଟଣା ଅଛି, ଯେଉଁ ଦୁଷ୍କର୍ମକାରୀମାନେ ଜେଲ୍ ଭିତରେ ଅଛନ୍ତି, କୌଣସି କାରଣରୁ ଆପୋଷ ବୁଝାମଣା କରି ତାଙ୍କୁ ବାହାଘର କରିଦିଆଯାଉଛି, ଯୋଉଟା ଆଇନର ବିରୋଧ କଥା। କାହିଁକି ସେଇଟା ମଧ୍ୟ ପୁଲିସ ପ୍ରଶ୍ରୟ ଦେଉଛି? ଆମ ଓଡ଼ିଶା କଣ୍ଟେକ୍ସଟ ମଧ୍ୟ ଆପଣ ଦେଖିବେ, ଜେଲରେ ଥିବା ଅଭିଯୁକ୍ତକୁ କୌଣସି କାରଣ ବା ସଲାସୁତୁରା କରିକି ଝିଅମାନଙ୍କୁ, ଯେଉଁମାନଙ୍କୁ ରେପ୍ କେସ୍ରେ ଝିଅମାନଙ୍କୁ ବାହା କରିଦିଆଯାଉଛି। ସେଇଟା ମଧ୍ୟ ବିରୋଧର ଆବଶ୍ୟକ ରହିଛି। କଥା ହେଉଛି, ପୀଡ଼ିତାର ମାନସିକ ସ୍ତରକୁ କେହି ବୁଝୁନାହାନ୍ତି, ସେ କେଉଁ ସିଚୁଏସନରେ ଗତି କରୁଛି, ତା ପରିବାର କୌଣସି ସିଚୁଏସନକୁ ଗତି କରୁଛି। କିନ୍ତୁ ଏଇଟା ପ୍ରକାର ଗୋଟେ ପ୍ରଭାବ ପଡ଼ାଉଛି। ଯଦି କୌଣସି ଜାଗାରେ ପ୍ରଭାବଶାଳୀର ବ୍ୟକ୍ତିର ପିଲାମାନେ ଇନଭଲଭ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାକୁ ଆପୋଷ ବୁଝାମଣା ମାଧ୍ୟମରେ କିଛି ନା କିଛି କେସ୍କୁ ଦାବି ଦିଆଯାଉଛି। ମୋର କହିବା କଥା, ଯେଉଁମାନେ କୋର୍ଟରେ କେସ୍ ଲଢୁଛନ୍ତି, ଓକିଲ ବନ୍ଧୁମାନଙ୍କୁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ଯଦି ଦୁଷ୍କର୍ମକାରୀମାନଙ୍କୁ ଆପଣମାନେ କୌଣସି ପ୍ରକାର ସପୋର୍ଟ କରୁନାହାନ୍ତି, କରନ୍ତୁ ନାହିଁ। କାରଣ ଏଇଭଳି ଘଟଣା ସମ୍ବଲପୁରରେ ମଧ୍ୟ ଦେଖାଯାଇଛି, ଓକିଲମାନେ ବର୍ଜନ କରୁଛନ୍ତି, ଦୁଷ୍କର୍ମକାରୀମାନଙ୍କୁ ଆମେ ସପୋର୍ଟ କରିବୁ ନାହିଁ।
ମାନବ ଅଧିକାର ପୁଣି କର୍ମୀ ବାହାରି ଯିବେ, ରଖିବାର ଅଧିକାର ଅଛି।
ଶୁଣନ୍ତୁ, ମାନବ ଅଧିକାର କର୍ମୀ ତାଙ୍କର ପକ୍ଷ ରଖିବାର ଅଧିକାର ଅଛି, ସେ ବ୍ୟକ୍ତିଗତ ଭାବରେ ପକ୍ଷ ରଖନ୍ତୁ। କିନ୍ତୁ ବାହାରୁ ଯେଉଁ ଓକିଲମାନେ ଦେଖୁଛନ୍ତି ବା ଓକିଲ ବନ୍ଧୁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଡିସିସନଟି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଯଦି ଏହିପରି ଘଟଣା ଆସୁଛି ଆମେ ସେମାନଙ୍କୁ ସପୋର୍ଟ କରିବୁ ନାହିଁ। ମାନବ ଅଧିକାର କର୍ମୀମାନେ ତାଙ୍କର କହିବା କଥା, ସମସ୍ତଙ୍କର ନ୍ୟାୟ ପାଇବାର ଅଧିକାର ରହିଛି, ଅଭିଯୁକ୍ତର ମଧ୍ୟ ନ୍ୟାୟ ପାଇବାର ଅଧିକାର ରହିଛି। ସେ ଜାଗାରେ ସରକାରଙ୍କ ସହଯୋଗ ନେଇ ସେ ଯାହା କରୁଛନ୍ତି ନିଜର ମତାମତ ଦିଅନ୍ତୁ, କୌଣସି ପ୍ରକାର ବେଲ୍ ନ ପାଉ, ସେଇଟା ମୋର କହିବା କଥା। ଯଦି କୌଣସି କାରଣ ଦୁଷ୍କର୍ମ ଘଟଣା ବେଲ୍ଟେ ପାଇକି ବାହାରକୁ ଆସୁଛି, ଯେଉଁ ଘଟଣା ଉନାଓରେ ଘଟିଲା ସେଭଳି ଘଟିବାର ନିଶ୍ଚିତ ଭାବରେ ବହୁତ ଆଶାବାଦୀ ଆମେ ରହିବା। କାରଣ ଏଇ ଯେଉଁ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଗୋଟେ ଜିନିଷ ହେଉଛି ଅଭିଯୁକ୍ତ ଜାଣିଛି ମୋତେ ବେଲ୍ ମିଳିଯିବ ଆଉ ମୋତେ କୌଣସି ପ୍ରକାର ଫାଶୀ ହେବନି। ମୁଁ ଯେମିତି ଘଟଣା ନିର୍ଭୟା କେସ୍ରେ 7 ବର୍ଷ ସେମାନେ ଖାଇ ପିଇକି ବସିଛନ୍ତି, କାହିଁକି ତାଙ୍କୁ କାହିଁକି ଇମିଡ଼ିଏଟଲି ତାଙ୍କର ଇନଭେଷ୍ଟିଗେସନ ହେଲାନି, କାହିଁକି ତାଙ୍କୁ ବଞ୍ଚି ଦିଆଗଲା? ବଞ୍ଚିବା ଫଳରେ ଯେଉଁ ଅଭିଯୁକ୍ତକାରୀମାନେ ଏବେ ବି ଅଛନ୍ତି, ବଞ୍ଚିଛନ୍ତି ସମାଜରେ, ଯେଉଁ ପ୍ରକାର ମାନସିକତା ସେମାନେ ଦିନେ ନା ଦିନେ ଏଇଭଳି ଘଟଣା ଘଟିବେ, ସେମାନଙ୍କ ମନରେ କୌଣସି ପ୍ରକାର ଭୟ ସଞ୍ଚାର ସୃଷ୍ଟି ହେଇପାରି ନାହିଁ। ମୋର କହିବା କଥା, କାହିଁକି ତାଙ୍କ ଭିତରେ ଭୟ ସୃଷ୍ଟି ହେଉନାହିଁ? ସେ ଜାଣିଛନ୍ତି, ତାଙ୍କୁ ସେ ଖସିବାର ବାଟ ବି ଜାଣିଛନ୍ତି। ତେଣୁ ମୋର ନିଶ୍ଚିତ ଭାବରେ ଅନୁରୋଧ ରହିବ, ନ୍ୟାୟ ପ୍ରକ୍ରିୟା ଜୁଡ଼ିସିଆଲ ପ୍ରୋସେସକୁ ସ୍ପିଡ୍ ଅପ୍ କରାଯାଉ, ସ୍ପେଶିଆଲ କୋର୍ଟ ମହିଳାମାନଙ୍କ ପାଇଁ କରାଯାଉ ଏବଂ ତୁରନ୍ତ ଏ ନ୍ୟାୟ ପ୍ରଦାନ କିଭଳି ଭାବରେ ପୀଡ଼ିତାମାନେ ପାଇପାରିବେ ସେ କଥା ମଧ୍ୟ ସରକାରଙ୍କ ଦାୟିତ୍ୱ। ଏକଥା କେବଳ ସ୍ଲୋଗାନରେ ଆମେ କୌଣସି କଥା ରଖିବା ରହି ନାହିଁ।
ପଲିଟିକାଲ will power ଆପଣଙ୍କୁ ୱାନ୍ ସାଇଡେଡ୍ ଲାଗୁନାହିଁ? ଯେଉଁ ଜାଗାରେ ଯେଉଁ କ୍ଷେତ୍ରରେ ମିଡିଆ ଯଦି ଗୋଟେ କେସ୍କୁ ଆଗକୁ ଆଣିବ, ସେଇ ଜାଗାରେ ଆମେ ଦେଖୁଛୁ ଏଇ କଥା ସଂସଦକୁ ପହଞ୍ଚୁଛି ବା ବିଧାନସଭାକୁ ପହଞ୍ଚୁଛି, ତାପରେ ଯେ କେସ୍ ଆଗକୁ ବଢୁଛି, କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ତ ଏମାନେ ଚୁପ୍ ରହୁଛନ୍ତି।
ଶୁଣନ୍ତୁ, କଥା ହେଉଛି ସରକାରଙ୍କ ସ୍ଲୋଗାନ ଗୋଟେ ପଟେ, ନ୍ୟାୟ ପ୍ରକ୍ରିୟା ଗୋଟେ ପଟେ। ମିଡ଼ିଆ ଯେଉଁଠି ଇଣ୍ଟରଫିୟର କରୁଛି, କଥା ଆଗକୁ ଆସିଛି, ମହିଳାମାନେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିଛନ୍ତି, ପାଇଛନ୍ତି ଅଳ୍ପ ବହୁତ ମଧ୍ୟ, ଆମର ଯାହା ଆମେ ଦେଖୁଛୁ ଯେଉଁ କେତେବେଳେ କେସ୍ ଡିଲ୍ କରୁଛୁ। କିନ୍ତୁ ପଲିଟିକାଲ will ର କଥା ହେଉଛି ଯେତେବେଳେ, ନିଶ୍ଚିତ ଭାବରେ ସ୍ଲୋଗାନ ରହିବ ମାମାନଙ୍କୁ ବଞ୍ଚାଅ, ମାମାନଙ୍କୁ ସୁରକ୍ଷା କରିଦିଅ, ନ୍ୟାୟ ଦିଆଯାଉ, ଆଇନଟି ତିଆରି କରାଯାଉ, ସୁରକ୍ଷିତ କରାଯାଉ। ମୋତେ କୁହନ୍ତୁ, କୌଣସି ଆଇନ ଯେତେ ପର୍ଯ୍ୟନ୍ତ ଯେତେ ତିଆରି ହେଇଛି ମହିଳାଙ୍କ ସୁରକ୍ଷିତ ପାଇଁ, ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଇନି। ଗୋଟେ ଛୋଟିଆ କଥା କହିବି, ଯଦି ଡୋମେଷ୍ଟିକ୍ ଭାয়োଲେନ୍ସ ଆଇନକୁ ଆମେ ଦେଖିବା, 2005ରେ ଯେତେବେଳେ ଆଇନଟି ଆସିଲା, 2019ରେ ପହଞ୍ଚିଲେଣି, 20ରେ ପହଞ୍ଚିବାକୁ ଯାଉଛୁ, ଅଲମୋଷ୍ଟ 15 ବର୍ଷ କମ୍ପ୍ଲିଟେଡ୍ ହେଇଗଲାଣି। 60 ଦିନ ଭିତରେ କୌଣସି ମହିଳାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। 60 ଦିନ ସେ ଭିତରେ ଲେଖାଯାଇଛି। ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଦେଖନ୍ତୁ, 90 ଡେଜ୍ ରଖାହେଇଛି, ଏପର୍ଯ୍ୟନ୍ତ ମଧ୍ୟ ମହିଳାମାନଙ୍କୁ ଛୋଟ ଛୋଟ ଘଟଣା ମଧ୍ୟ ନ୍ୟାୟ ମିଳିପାରି ନାହିଁ। ଆପଣ କ'ଣ କହୁଛନ୍ତି ଦୁଷ୍କର୍ମକାରୀମାନଙ୍କୁ? ଦୁଷ୍କର୍ମକାରୀ ଆପଣ ଦେଖନ୍ତୁ, ଉନାଓ କେସ୍ରେ ଘଟଣା ଘଟିଲା, ଏପଟେ ଦେଖନ୍ତୁ ନିର୍ଭୟା କେସ୍ରେ, ଗୋଟିଏ ଜାଗାରେ ମୋତେ ବୋଧେ ଲାଗୁଛି ଏପର୍ଯ୍ୟନ୍ତ ଯଦି ନ୍ୟାୟ ମିଳିପାରିଛି ପ୍ରିୟଙ୍କା ରେଡ୍ଡିକୁ, ତା ପରିବାରକୁ, ତା ସାଙ୍ଗସାଥିମାନଙ୍କୁ, ଯେଉଁମାନେ ସେଇଠି ଅଛନ୍ତି ସମସ୍ତେ, ସାରା ଭାରତ ବର୍ଷରେ ସମସ୍ତେ କହିଛନ୍ତି ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ ନିଆଯାଇଛି ପୁଲିସ ଡିପାର୍ଟମେଣ୍ଟ ତରଫରୁ। ଏଇଭଳି ଭାବରେ ପୁଲିସର ମନୋଭାବ ଯଦି ରହିବ, କୌଣସି ନା କୌଣସି ସାରା ଭାରତ ବର୍ଷରେ ଏଭଳି ଅଫିସର ମଧ୍ୟ ଅଛନ୍ତି, କିନ୍ତୁ ଉପର ଅର୍ଡରକୁ ଅପେକ୍ଷା କରିଛନ୍ତି। ଯଦି ଏଇଭଳି ଭାବରେ କୌଣସି ପ୍ରକାର ପଦକ୍ଷେପ ନିଆଯିବ, ନିଶ୍ଚିନ୍ତ ଭାବରେ ଦୁଷ୍କର୍ମକାରୀ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ନିଶ୍ଚିତ ଭୟ ସୃଷ୍ଟି ହେବ ଏବଂ ଡରିବେ ମଧ୍ୟ କୌଣସି ପ୍ରକାର ଏପରି ଘଟଣା କରିବା ପାଇଁ।
ଓକେ, ଆମେ ଯଦି ପୁରା କେସ୍କୁ ଦେଖିବା, ନିର୍ଭୟା ଘଟଣାକ୍ରମକୁ ଦେଖିବା, ଆସନ୍ତା 7 ତାରିଖକୁ ଆମେ କହିପାରିବା ଡେଥ୍ ୱାରେଣ୍ଟ ପାଇଁ ଶୁଣାଣି ପାଇଁ କୋର୍ଟ ନିଷ୍ପତ୍ତି ନେଇଛନ୍ତି ବା ସେଇଦିନ ହେଇପାରେ ଜଣାପଡ଼ିଯିବ ପ୍ରକୃତରେ ଏମାନଙ୍କୁ ଫାଶୀ କେବେ ଦିଆଯିବ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଏହା ରହୁଛି ମ୍ୟାଡ଼ାମ୍, ସାମାଜିକ ସ୍ତରରେ ଆମର ବିଧି ବ୍ୟବସ୍ଥାକୁ ଦେଖିଲେ ଜଣେ ସାଧାରଣ ଲୋକର କର୍ତ୍ତବ୍ୟ କ'ଣ ରହୁଛି? ଯେତେବେଳେ ତା ସାମ୍ନାକୁ ଗୋଟେ ଲୋକ ସାମ୍ନାକୁ ଯେତେବେଳେ ଗୋଟେ ପୀଡ଼ିତ ଆସୁଛି ଏବଂ ତାର ସବୁ ଘଟଣାକ୍ରମକୁ ବୟାନ କରୁଛି, ସେଇ ଜାଗାରେ ଆମ ସମାଜ ତାକୁ କିଭଳି ଭାବରେ ସମର୍ଥନ କରୁଛି, ଆମ ସମାଜ ତାକୁ କେମିତି ସପୋର୍ଟ କରୁଛି, ଇଏ ବି ଗୋଟେ ବଡ଼ ଦିଗ ରହୁଛି। ଅନେକ କ୍ଷେତ୍ରରେ ସାମାଜିକ ସ୍ତରରେ ମଧ୍ୟ ଦେଖୁ, ଅନେକ ଗ୍ରାମାଞ୍ଚଳ ଆପଣ ଯାଆନ୍ତୁ, ଏଭଳି କେସ୍ ମାନଙ୍କରେ ଲୋକ ପୀଡ଼ିତା ସାମ୍ନାରେ ଛିଡ଼ା ହେବାକୁ ମନା କରିଦିଅନ୍ତି, ତାକୁ ସମର୍ଥନ କରିବାକୁ ମନା କରିଦିଅନ୍ତି। ସାମାଜିକ ସ୍ତରରେ କ'ଣ ଭୂମିକା ରହୁଛି ଆମମାନଙ୍କର?
ଦେଖନ୍ତୁ, ଗୋଟେ ଯେତେବେଳେ ଘଟଣା ଘଟେ ମହିଳାମାନଙ୍କ ଉପରେ, ଝିଅମାନଙ୍କ ଉପରେ ଆଉ ଦୁଷ୍କର୍ମର ଘଟଣା ଘଟେ, ସାଧାରଣତଃ ଭାବରେ ତାକୁ ଗୋଟେ ଅଲଗା ନଜରରେ ଦେଖାଯାଏ। ଏଥିପାଇଁ ଯେ ଦୁଷ୍କର୍ମ ୟା ଝିଅର କିଛି ଭୁଲ ନଥିଲା, ଝିଅଟି ଏଭଳି ଘଟଣାର ଶିକାର ହେଲା, ଏଭଳି ଭାବେ ବୋଧେ କିଛି ତାର ପରିଧାନ ବୋଧେ କିଛି ଖରାପ ଥିଲା ଯେଉଁଥିପାଇଁ ତାକୁ ଖରାପ ବ୍ୟବହାର କରାଗଲା। ଅନେକ ପ୍ରଶ୍ନ ହେଉଛି ଝିଅମାନଙ୍କ ପାଇଁ। ମୋର କହିବା କଥା, ପୁରୁଷ ପ୍ରଧାନ ସମାଜରେ ପୁଅମାନେ ଏ ଘଟଣା କରୁଛନ୍ତି, ତାଙ୍କୁ ଆମେ କେବେ ପ୍ରଶ୍ନ ପଚାରିଛୁ କି ଏଇ ଘଟଣା କାହିଁକି କଲୁ ବୋଲି? କେବେ ତା ପରିବାର ପଚାରୁଛୁ, ଯଦି ଏଇଥିପାଇଁ ଘଟଣା କଲୁ ତୁ ଘରୁ ବାହାରି ଯା, ତୋ ଘର ସ୍ଥାନ ନାହିଁ? ତାକୁ କେବେ ବାଛନ୍ଦ କରାଯାଇଛି ଘର ଭିତରୁ? ଘର ଭିତରୁ ବାଛନ୍ଦ କରାଯାଏନି। ସମାଜ କଥା କହୁଛି, ସମାଜରେ ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ ହେଉଛି ସମସ୍ତଙ୍କୁ ସୁରକ୍ଷିତ ରଖିବା, ନିଜ କମ୍ୟୁନିଟିରେ ନିଜ ମା ଭଉଣୀ
ମାନେ ଆମେ ବେଟି ବଚାଓ ବେଟି ପଢ଼ାଓ କଥା କହୁଛୁ, କିନ୍ତୁ ଆମେ ଆମ ପୁଅମାନଙ୍କୁ ଆମେ ପଢ଼େଇବା ପାଇଁ କେବେ କହିନାହୁଁ।
ବେଟି ବଢ଼ାଅ ବେଟି ପଢ଼ାଅ କହିବା ତ ଝିଅମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରକ୍ରିୟା ଚାଲିଛି। କିନ୍ତୁ ଘର ଭିତରେ ଯେଉଁ ଡିସ୍କ୍ରିମିନେସନ୍ ଯେଉଁ ରହିଛି ପୁଅ ଆଉ ଝିଅ ଭିତରେ, ସେଇ ମାନସିକତା ଯେତେବେଳେ ବଦଳିବ ତାହେଲେ ସମାଜ ନିଶ୍ଚିନ୍ତ ଭାବରେ ବଦଳିବ। ଘର ଭିତରେ ପୁଅକୁ ଯଦି ଆମେ ସମ୍ମାନ ଦେଖିବାକୁ କହିବା ଯେ ମାଆକୁ ଦେଖିବୁ, ଭଉଣୀକୁ ଦେଖିବୁ, ନିଜ ସ୍ତ୍ରୀକୁ ସମ୍ମାନ ଦେଖା, ତାହେଲେ ହେବ। କିନ୍ତୁ ଆମେ ଦେଖିଲେ ଯେଉଁ ପିଲାମାନେ ପୁଅମାନେ ଘରେ ଅଛନ୍ତି, ସିଏ ଦେଖିଲେ ତା ବାପା ମାଆକୁ କିଭଳି ଭାବେ ବ୍ୟବହାର କରୁଛି, ବାପା ଝିଅକୁ କିଭଳି ବ୍ୟବହାର କରୁଛି, ତେଣୁ ତାର ପ୍ରଭାବ ମଧ୍ୟ ତା ପାଖରେ ରହିଲା। ଆମେ କେବେ ଦେଖିଛେ କି ଗୋଟେ ଯଦି ପୁଅ କାନ୍ଦିବ ଘର ଭିତରେ, ସାଧାରଣ ଭାବରେ ମା କୁହେ କାହିଁକି ପୁଅଟା କାନ୍ଦୁଛୁ, ପୁଅ ପିଲାଟା କ'ଣ କାନ୍ଦନ୍ତିନି? କିନ୍ତୁ ସିଏ ଯେ ଗୋଟେ କାନ୍ଦିପାରେ ଏକଥା ଆମେ ବିଶ୍ୱାସ କରିବୁ। ଯଦି କୌଣସି ସ୍ୱାମୀ ତା ସ୍ତ୍ରୀକୁ କାମରେ ସାହାଯ୍ୟ କରିବ, ସେଠୁ କହିବେ ସ୍ତ୍ରୀ ଏଇଟା ପୁଅଟା କ'ଣ ତା ସ୍ତ୍ରୀକୁ ସାହାଯ୍ୟ କରୁଛି, ଏଇ ମାନସିକତା। ତେଣୁ ପୁଅଟାକୁ ଆମେ ସବୁବେଳେ ଚେଷ୍ଟା କଲୁ ଷ୍ଟ୍ରଙ୍ଗ କରେ, କାନ୍ଦେ ନା, ତୁ ପୁଅ ପିଲାଟା କାହିଁ କାନ୍ଦୁଛୁ? ସେମିତି ଝିଅକୁ ମଧ୍ୟ ବି ଷ୍ଟ୍ରଙ୍ଗ କରିବା କଥା। କିନ୍ତୁ ପାତର ଅନ୍ତର ଖାଇବାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଚାକିରି କ୍ଷେତ୍ରଠୁ ଆରମ୍ଭ କରି, ବାହାରକୁ ଯିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଝିଅମାନଙ୍କ ପାଇଁ କଟକଣା ରହିଲା। ସବୁବେଳେ ପୁଅଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଶିଖା ହେଲା। ଯେଉଁ ଷ୍ଟ୍ରଙ୍ଗଟା ସେ ଭାବିଲା ଯେ ମୁଁ ଏ ଘର ଭିତରେ ଯଦି ମୁଁ ଏତେ ଷ୍ଟ୍ରଙ୍ଗ ମୋତେ କରାଯାଉଛି, ମୁଁ ଯାହା କହିବି ମୁଁ ନିଷ୍ପତ୍ତି ନେଇପାରିବି, ବାହାରେ ମଧ୍ୟ ଯେତେବେଳେ ସେ ଚାହିଁଲା ସେତେବେଳେ ସେଇ ଜିନିଷଟା କଲା। କଥା ହେଉଛି ଯେ ନା କରିବା ଜିନିଷଟା କେହି ଶିଖିଲେ, ପୁଅର ଡିମାଣ୍ଡଟାକୁ ଇମିଡ଼ିଏଟଲି ଫୁଲଫିଲ୍ କରିଦିଆଗଲା। ଯେତେବେଳେ ସେ ବାହାରେ ବଡ଼ ହେଉଛି, ବାହାରକୁ ଯାଉଛି, ଗୋଟେ ଝିଅ ସାଙ୍ଗରେ ମିଶୁଛି, ଝିଅକୁ କେତେବେଳେ ଆପ୍ରୋଚ୍ କରୁଛି, କୌଣସି ଜାଗା ଝିଅଟି କହୁଛି ନା ମୁଁ ତୋ ସାଙ୍ଗରେ କୌଣସି ସମ୍ପର୍କ ରଖିବି ନାହିଁ, ତାହେଲେ ତୁରନ୍ତ ତାକୁ ଏସିଡ୍ ପଡ଼ିଦିଅ, ତାକୁ ଫୋପାଡ଼ି ଦିଅ, ନହେଲେ ତାକୁ ଦୁଷ୍କର୍ମ କର, ନହେଲେ ଗଳା କାଟିକି ତାକୁ ମାରିଦିଅ, ଏଇଭଳି ଘଟଣା। ତେଣୁ ଘର ଭିତର ହେଉଥିବା ଦାୟିତ୍ୱ ହେଉଛି ମୁଖ୍ୟ ଦାୟିତ୍ୱ, ବାହାରକୁ ହେଉଛି ଯେ ଆମେ ଯାହା ଶିଖେଇଥିବା ତାର ଇମ୍ପାକ୍ଟଟା ହେଉଛି ବାହାରେ। ତେଣୁ ଦୁଇ ପ୍ରକାର ଏଜୁକେସନ୍, ଘର ଭିତରେ କିଛି ଏଜୁକେସନ୍ ଆମେ ପାଇଲୁ, ପାଠ ପଢ଼ିଲୁ, ସ୍କୁଲ ପାଇଲୁ, ବାହାରେ ଲୋକଙ୍କ ସହିତ ମିଶିଲୁ, ସେଇ ପ୍ରକାର ଏଜୁକେସନ୍ ଗୋଟେ ପାଇଲୁ। ତେଣୁ ତିନିଟା ଜିନିଷକୁ ନେଇକି ଆମେ ସମାଜକୁ ବାହାରୁଛେ ଏବଂ ଭଲ ନାଗରିକ ହେଇକି ବାହାରୁଛେ। ଯେଉଁମାନଙ୍କ ପାଖେ ଏଜୁକେସନ୍ ନାହିଁ ମୂଳରୁ, ତାହେଲେ ସେମାନେ କିପରି ଭାବରେ ଗୋଟେ ଭଲ ନାଗରିକ ହେଇପାରିବେ? ମୋଟାମୋଟି ଭାବରେ ନିଶ୍ଚିନ୍ତ ଭାବରେ କହି ରଖିବାକୁ ଚାହିଁବି, ଦୁଷ୍କର୍ମକାରୀ ପାଇଁ ଯେଉଁ ନିର୍ଭୟା ଫଣ୍ଡ ଗୋଟେ ରହିଛି ସରକାରଙ୍କ, ନିର୍ଭୟା ଫଣ୍ଡଟାକୁ ଆଜି ପର୍ଯ୍ୟନ୍ତ କାହିଁକି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରୁନି?
ଇଏ ବଡ଼ ପ୍ରଶ୍ନ।
ଦୁସରା କଥା ହେଉଛି ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ କରାଯାଇଛି ସାରା ଭାରତ ବର୍ଷରେ। ଯେତେବେଳେ କୌଣସି ମହିଳା ହିଂସାର ଶିକାର ହେଉଛନ୍ତି, ସଖୀ ଆପଣ ଶୁଣିଥିବେ, ବିଭିନ୍ନ ହସ୍ପିଟାଲ ସେଟଅପ୍ରେ କରାଯାଉଛି, ସେଠି ତୁରନ୍ତ ଆସିକି ସେମାନେ ରହିବେ, ତାଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣାଯିବ। ଯଦି ରେପ୍ ଭିକ୍ଟିମଟା ଆସୁଛି ତାକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯିବ, ତାର ଦାୟିତ୍ୱ ନେଇକି ତାକୁ ସବୁ ପ୍ରକାର ଇଏ କରାଯିବ, ସପୋର୍ଟ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଭାରତବର୍ଷରେ ଏଟା ହେଇପାରି ନାହିଁ।
କିନ୍ତୁ ଏତେ ସବୁ କଥା ଲୋକ ଜାଣୁଛନ୍ତି? ସେ ଏତେ ସବୁ କଥା ଲୋକ ଜାଣୁଛନ୍ତି?
ହଁ, ସେଇ କଥା ହେଉଛି, କେବଳ ଯେତେବେଳେ ଆପଣ ଦେଖିବେ କୌଣସି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବିଗ୍ ବଜାର ଯାଆନ୍ତୁ, ଯେଉଁ କୋଉଠି ଯାଆନ୍ତୁ, ଗୋଟେ କିଣିଲେ ଗୋଟେ ଫ୍ରି, ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟ, ପେପର ବାହାରିଲା, ମିଡ଼ିଆରେ ବାହାରିଲା, ସବୁଠି ବାହାରିଲା। କିନ୍ତୁ ମହିଳାମାନଙ୍କ ପାଇଁ ଯେଉଁ ସୁରକ୍ଷିତ ପାଇବା ପାଇଁ ଯେଉଁ ଆଇନ ରହିଛି, ଗୋଟେ ଇମିଡ଼ିଏଟଲି ଘଟଣା ଘଟିଲେ କୋଉଠି ମହିଳାଟେ ଯିବ, କାହା ପାଖକୁ ଯିବ, ଆପ୍ରୋଚ୍ କରିବ, ସେଇ ଯେଉଁ ଜିନିଷ ଘଟଣା କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ
ସରକାରଙ୍କ ପକ୍ଷରୁ ମ୍ୟାଡାମ, ପୋଲିସ ବିଭାଗ ପକ୍ଷରୁ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ୍ କରାଯିବାର ଆବଶ୍ୟକତା ରହୁଛି କି, ଯେମିତି ଜଣେ ପୀଡ଼ିତା ମାନେ ସାହସ କରିପାରିବେ ପୋଲିସ ପାଖକୁ ଯାଇକି ସବୁ କଥା କହିବା ପାଇଁ?
ହଁ, ନିଶ୍ଚିନ୍ତ ଭାବରେ ଏଇସବୁ ଜିନିଷ ଆପ୍ସ ଗୋଟେ ବାହାରିଗଲାଣି। ରାତିରେ ଆପଣମାନେ ଯାଉଛନ୍ତି ଏକୁଟିଆ ଯେତେବେଳେ, ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ପୁଲିସକୁ କହିବେ 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁଲିସର ସହଯୋଗ ନେଇକି ଆପଣ ଘରେ ପହଞ୍ଚି ପାରିବେ। ମୋର କହିବା କଥା, ଭାରତ ବର୍ଷରେ ଯେତେବେଳେ ଗାନ୍ଧିଜୀ କହୁଥିଲେ ଯେ ମୋ ମାଟି ଯେତେବେଳେ ଏକୁଟିଆ ରାତି 12ଟା ଯାଇପାରିବ, ତାହେଲେ ଭାରତ ସ୍ୱାଧୀନତା କଥା ଆମେ ଚିନ୍ତା କରିପାରିବା, ଭାରତ ସ୍ୱାଧୀନ ହେଇଛି ବୋଲି ମନେ କରିବା। କିନ୍ତୁ 72 ବର୍ଷ ପରେ ଏମିତି କ'ଣ ଭାରତ ବର୍ଷରେ ସିଷ୍ଟମ ତିଆରି ହେଇଛି, ଗୋଟେ ମହିଳା ରାତିରେ ଏକୁଟିଆ ଯାଇପାରିବ ନାହିଁ, ସେ ପୁଲିସକୁ ସପୋର୍ଟ ନେଇକି ତା ଘରେ ପହଞ୍ଚିବ? ମୋର କୁହନ୍ତୁ, ଯୋଉ ଝିଅଟି ଯୋଉ ପୁଲିସର ସପୋର୍ଟରେ ଯିବ, ସିଏ ଯେ ଖରାପ ବ୍ୟବହାର ନ କରିବ କୋଉଠି ଲେଖା ହେଇଛି? ଏମିତି ଘଟଣା ଭାରତ ବର୍ଷରେ ହେଇଛି ଯେ ଅନେକ ଘଟଣା ଭିତରେ ମହିଳାମାନେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁମାନେ ସୁରକ୍ଷା ଦିଅନ୍ତି ତାଙ୍କ ଦ୍ୱାରା ମଧ୍ୟ ନିର୍ଯାତନା ହେବାର ଆମେ ଖବର ଅଛି। ତେଣୁ କଥା ହେଉଛି ସିଷ୍ଟମଟା କାହିଁ, ପ୍ରିଭେନ୍ସନ ପାର୍ଟକୁ ଆମେ କ'ଣ କରିଛେ?
ସବୁବେଳେ ଦେଖୁଛି ଆଫ୍ଟରମାଥ, ଯେତେବେଳେ ଘଟଣା ଘଟି ସାରୁଛି, ଆମ ତତ୍ପରତା ଦେଖୁଛେ, ଏଇଟା କରିବା ଦରକାର, ସେଇଟା କରିବା ଦରକାର, ଏଇଟା ହେଲେ ପାରିଲାନି। କିନ୍ତୁ ପ୍ରିଭେନ୍ସନ୍ ପାର୍ଟରେ ଆମେ ଦାୟିତ୍ୱ ନେଇଛି କି? କାହିଁକି CCTV camera install କରାଯାଉନି? ପ୍ରତ୍ୟେକ ରୋଡରେ କାହିଁକି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉନି? ପ୍ରତ୍ୟେକ ଗାଡ଼ି, ଯେଉଁ ଗାଡ଼ି ଝିଅମାନେ ବ୍ୟବହାର କରିବେ, ସେଇ ଗାଡ଼ିଟାକୁ କାହିଁକି ତାଙ୍କର ସର୍ଭିଲେନ୍ସ ଭିତରେ ରଖାଯାଉନି? ସବୁ ଗୁଡ଼ାକ ସିଷ୍ଟମ ଯେତେବେଳେ ସେଟଅପ୍ ତିଆରି ହେଇଯିବ, ଦେଖନ୍ତୁ, ଗୋଟେ ଦୁବାଇ ଭଳିଆ ଗୋଟେ କଣ୍ଟ୍ରିରେ ସେମାନେ କହୁଛନ୍ତି 0% ଭାয়োଲେନ୍ସ। କାହିଁକି ଡିମାଣ୍ଡ କରୁଛନ୍ତି? ତାଙ୍କ ୱେବସାଇଟ୍ ଦେଖନ୍ତୁ, ସହର ଦେଖନ୍ତୁ, ସବୁଠି ଲେଖାଯାଇଛି। କିନ୍ତୁ ଭାରତବର୍ଷ ମଧ୍ୟ ହେଇପାରିବ। ଭାରତ ବହୁତ ପୁରୁଣା ସହର, ବହୁତ ପୁରୁଣା ରାଷ୍ଟ୍ର। ସେଇ ସମୟରେ ଆମ ଯେଉଁ ସମୟରେ ସଂସ୍କାର କଥା କହୁଛୁ, ଭାରତବର୍ଷ ସବୁ ସଂସ୍କାର ରହିଛି, କିନ୍ତୁ ସଂସ୍କାର ତା ବାଟରେ, ଘଟଣା ଘଟୁଛି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ। ନିର୍ଭୟା ପୀଡ଼ିତାଙ୍କୁ, ନିର୍ଭୟାଙ୍କୁ ନ୍ୟାୟ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର, କିନ୍ତୁ ଏବେ ବି ହଜାର ହଜାର ନିର୍ଭୟା ଅଛନ୍ତି ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ କେବେ ନ୍ୟାୟ ମିଳିବ?
ନିର୍ଭୟା କେସ୍ରେ ତ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ 7 ତାରିଖରେ ତାଙ୍କୁ ନ୍ୟାୟ ମିଳିବ ବୋଲି। କିନ୍ତୁ ନିର୍ଭୟାଙ୍କ ପରି ଯେଉଁମାନେ ଅଛନ୍ତି, ମୋର ରିକ୍ୱେଷ୍ଟ ସରକାରଙ୍କୁ ରହିବ, ସ୍ପେଶାଲ କୋର୍ଟ କରାନ୍ତୁ। ସ୍ପେଶାଲ କୋର୍ଟ ମାଧ୍ୟମରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ କିଭଳି ଭାବେ, ସେଇଟା ଦେଖିବା କଥା। ଜଜେସ୍ ଆପଏଣ୍ଟମେଣ୍ଟ କରିବା ଇତ୍ୟାଦି ଇତ୍ୟାଦି ଯେଉଁ କାମ ରହିଛି, ପ୍ରୋସେସ୍ ଯଦି ନ କରାଯିବ, ଏଇଭଳି କେସ୍ ଗୁଡ଼ାକ ପେଣ୍ଡିଂ ହେଇ ହେଇ ରହିବ, ଆମ ପାଖରେ ଖବର ରହିବନି। ଅନ୍ଟିଲ୍ ଅନଲେସ୍ ଯଦି ଆଉ ଗୋଟେ ନିର୍ଭୟା ଭଳିଆ ଯଦି କେସ୍ ଆସିବ, ସେତେବେଳେ ପୁଣି ଖୋଳତାଡ଼ ଆରମ୍ଭ ହେବ, କେତେ ନିର୍ଭୟା କେସ୍ ରହିଛି, କେତେ ରେପ୍ କେସ୍ ରହିଛି, କେତେ ପେଣ୍ଡିଂ ରହିଲା, କାହିଁକି ହେଇପାରିଲା ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ଆମେ ସମସ୍ତେ ସଚେତନ ହେବା ଦରକାର। ଆମେ ଯଦି ସମ୍ବେଦନଶୀଳତା ଆମ ଭିତରେ ନ ରହିବ ସରକାରଙ୍କ ପାଖରେ, ସେ କେସ୍ ସେମିତି ପଡ଼ିକି ରହିବ, କିଛି କରାଯାଇ ପାରିବନି। କେବଳ ସ୍ଲୋଗାନରେ ରହିବ ଯେ ଏଇଟା କର, ସେଇଟା କରାଯାଉ, ଏଇଟା ହେଲା, ସେଇଟା କଲୁ, ସେଇଟା କୌଣସି ପ୍ରକାର ନ୍ୟାୟ ମିଳିପାରେ ନାହିଁ। ବହୁତ ସ୍କିମ୍ ତିଆରି ହେଇଛି, ବହୁତ ନ୍ୟାୟ ଆଇନ ତିଆରି ହେଇଛି, କିନ୍ତୁ ମହିଳାମାନେ ଆଜି ବି ଆମ ଦେଶରେ ଅସୁରକ୍ଷିତ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ବାଡ଼େଇବାକୁ ପଡ଼ିବ ପଛପଟୁ ଯେ ଆଡଭୋକେସି କର ଯେ ଏଇଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ, ଏଇ ନ୍ୟାୟଟାକୁ ଏଇଭଳି ହେବା ଦରକାର, ଏଇ ଆଇନଟାକୁ ଏଇଭଳି ଭାବରେ କରାଯିବା ଦରକାର। ତେଣୁ ପଛପଟ ବ୍ୟାକ୍ ଯଦି ଆପଣ ନ କରିବେ, ଏପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ମିଡ଼ିଆର ରୋଲ୍ ମଧ୍ୟ ମୁଖ୍ୟ ରୋଲ୍ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯଦି ମହିଳାମାନଙ୍କ ପାଇଁ କିଛି ସ୍କିମ୍ ତିଆରି ହେଉଛି, ସେଟାକୁ ଆଗକୁ ବଢ଼େଇବ, ପ୍ରଚାର ପ୍ରସାର କରାଯିବ। ଏଇ ଆଡଭର୍ଟାଇଜମେଣ୍ଟ, ହୋର୍ଡିଂ, ବିଭିନ୍ନ ଅନନେସେସରି ହୋର୍ଡିଂ ଲାଗିଛି ସାରା ଭାରତ ବର୍ଷରେ ଆପଣ ଦେଖିବେ, କିନ୍ତୁ ମହିଳାଙ୍କ ସୁରକ୍ଷିତ ପାଇଁ ଯୋଉ ହୋର୍ଡିଂ ଦେଖିବେ ଆପଣ ସହରରେ ବୁଲେ ଗୋଟେ ମିଳିପାରେ ବା ନ ମିଳିପାରେ।
ଆଇନ ବିଧି ବ୍ୟବସ୍ଥା ବହୁତ ହେଇଗଲା, ଏବେ ନ୍ୟାୟର ସମୟ। ଆଉ ବିଧି ବ୍ୟବସ୍ଥାର କଥା କହିପାରିବା ନାହିଁ। ବିଧି ବ୍ୟବସ୍ଥା ତା ଜାଗାରେ ଥାଉ, ଆଇନ ବି ତା ବାଟରେ ଯାଉ, କିନ୍ତୁ ସବୁଠୁ ବଡ଼ କଥା ପୀଡ଼ିତାକୁ ଏବେ ନ୍ୟାୟ ଦରକାର। ନିର୍ଭୟା ଘଟଣାରେ ଆମେ ଦେଖିବା ଖୁବ୍ ଶୀଘ୍ର, ଯେହେତୁ ବର୍ତ୍ତମାନ ଶୁଣାଣି ଖୁବ୍ ଶୀଘ୍ର ହେବ, ଆଶା କରିପାରିବା ଯେ ଦଣ୍ଡ ନିହାତି ଭାବରେ ମିଳିବ, ଫାଶୀ ଦୋଷୀମାନଙ୍କୁ ନିହାତି ଭାବରେ ମିଳିବ। କିନ୍ତୁ ଅନେକ ପୀଡ଼ିତା ଏବେ ବି ଅଛନ୍ତି ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏମାନଙ୍କୁ କେବେ ନ୍ୟାୟ ମିଳୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍ ଅଧିକ ଆଲୋଚନା ପାଇଁ। ଶୁଭଶ୍ରୀ ଦାସ ଆମ ସହିତ ରହିଥିଲେ, ସାମାଜିକ କର୍ମୀ, ଏବଂ ଆମ ସହିତ ଆଲୋଚନା କରୁଥିଲେ ସ୍ପର୍ଶକାତର ଘଟଣା ଯାହା ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ଏବଂ ଆଶା ମଧ୍ୟ ଏହା କରିବା ଯେ ପ୍ରକୃତରେ ଆଇନର ବିଧି ବ୍ୟବସ୍ଥା ଭିତରେ ଏଭଳି ଏକ ଜିନିଷ କ୍ରିଏଟ୍ କରାଯାଉ ବା ପରିବେଶ କ୍ରିଏଟ୍ କରାଯାଉ ଯେଉଁଥିରେ ଗୋଟେ ପୀଡ଼ିତା ସାମ୍ନାକୁ ଆସିବ ଏବଂ ତାର ଦୁଃଖ ଲୋକଙ୍କୁ ବୟାନ କରିପାରିବ, ପୋଲିସ ଆଗରେ ରଖିପାରିବ ଏବଂ କୋର୍ଟକୁ ଯାଇ କହିପାରିବ। ଏତିକିରେ ହିଁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା କହିପାରିବା ଆମର କଳିଙ୍ଗ ସୁପ୍ରଭାତରେ। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।